ଆଜିକାଲିର ଯେମିତି ଲାଇଫଷ୍ଟାଇଲ୍ ଚେଞ୍ଜେସ୍ ହେଲାଣି, ପ୍ରତ୍ୟେକ ବ୍ୟକ୍ତିର କିଛି ନା କିଛି ଚାନ୍ସେସ୍ ଅଛି ଡାଏବେଟିସ୍ ଡେଭଲପ୍ କରିବାର। ଯେଉଁମାନଙ୍କ ଘରେ ଅଲରେଡ଼ି ଡାଏବେଟିସ୍ ଅଛି, ସେମାନଙ୍କୁ ଅଲରେଡ଼ି 50% ଚାନ୍ସେସ୍ ଯେ ଡାଏବେଟିସ୍ ହେବ ହିଁ ହେବ। ଯଦି ଅନକଣ୍ଟ୍ରୋଲ ଲାଇଫଷ୍ଟାଇଲ୍ ଯେମିତି ଆମର ଚେଞ୍ଜ ହେଇଛି, ଯଦି ସେଇଟା ଉପରେ ସୁପର ଆଡ଼େଡ଼ ହେଇଗଲା, ତାହେଲେ ଆହୁରି ଅଧିକା ଚାନ୍ସେସ୍ ଅଛି ଡାଏବେଟିସ୍ ହେବାର। ଡାଏବେଟିସ୍ ନ ହେବା ପାଇଁ ମୁଁ କିଛିଟା ଜିନିଷ କହିବି। ଫାର୍ଷ୍ଟ ହେଲା ଆମର ଡାଏଟ୍। ଆମର ଡାଏଟ୍ ସବୁବେଳେ ସନ୍ତୁଳିତ ହେବା ଜରୁରୀ। ଆମର ଡାଏଟ୍ରେ 50 to 60% carbohydrate, 20 to 30% protein ଆଉ 10 to 20% ଆପଣଙ୍କର ଫ୍ୟାଟ୍ ହେବା ଜରୁରୀ। ଜେନେରାଲି ପ୍ରତ୍ୟେକ ଡାଏବେଟିସ୍ ବ୍ୟକ୍ତି କିମ୍ବା ଯେଉଁମାନେ ପ୍ରି ଡାଏବେଟିସ୍ ଅଛନ୍ତି, ସେମାନେ ଥ୍ରୀ ମିଲ୍ସ ଥ୍ରୀ ସ୍ନାକ୍ସ କରିକି ଖାଇବା ଜରୁରୀ। ସକାଳ 8ଟାର ସ୍ନାକ୍ସରେ ସବୁଠୁ ବେଷ୍ଟ ହେଉଛି ରୁଟି କିମ୍ବା ଦଲିଆ, ଓଟ୍ସ କିମ୍ବା ମାଣ୍ଡିଆ କିମ୍ବା ଗହମ ଛତୁଆ। ଏଗୁଡ଼ା ହେଉଛି ବେଷ୍ଟ ବ୍ରେକଫାଷ୍ଟ। ଇଡଲି ଚକୁଳିରେ ଆମର ସ୍ପାଇକ୍ ହୁଏ ଆଉ ସେଥିପାଇଁ ଇନ୍ସୁଲିନ୍ ସ୍ପାଇକ୍ ହେଇକି ଆମର ବେଶୀ ଚାନ୍ସେସ୍ ଥାଏ। ସେଟାକୁ ଆପଣଙ୍କ ମଡରେଟ୍ ଆମାଉଣ୍ଟରେ ଖାଇବେ, 10ରୁ 15 ଡେଜ୍ରେ ୱାନ୍ସ। ଗୋଟେ ବେଳେ ଠିକ୍ ଆପଣଙ୍କର ଲଞ୍ଚ ହେବା କଥା। ଆପଣ ଭାତ, ଡାଲି, ପନିପରିବା, ଦହି ଖାଇପାରିବେ। ରାତି 8ଟାରେ ଆପଣଙ୍କ ଡିନର ରହିବା କଥା, ସେଥିରେ ବି ଆପଣ ରୁଟି ଖାଇବେ। ତା ଛଡ଼ା ବି ସକାଳ 10ଟା, ସନ୍ଧ୍ୟା 5ଟା ଆଉ ରାତି 10ଟାରେ ଆପଣଙ୍କର କିଛି କିଛି ଖାଇବା ଜରୁରୀ, ଯେମିତି ଗଜାମୁଗ, ଗଜାବୁଟ, ସିଝା ମଟର, ଛୋଟ ଆପେଲ୍, ଛୋଟ ପିଜୁଳି, ଏଇଭଳିଆ ଜିନିଷ। ଫ୍ରୁଟ୍ସ ଭିତରେ ଆପଣ କଦଳୀକୁ ଆଭଏଡ଼ କଲେ ଭଲ। ସେପ୍ଟା, ଆତ, ପାଚିଲା ଆମ୍ବ, ପାଚିଲା ଅମୃତଭଣ୍ଡା, ପତପତିକି ପାଚିଥିବା, ଏଗୁଡ଼ା ସବୁ ଆଭଏଡ଼ କରିବେ। ଆମିଷ ଭିତରେ ଆପଣ ସପ୍ତାହକୁ ଦୁଇରୁ ତିନି ଥର ମାଛ ଖାଇପାରିବେ, ଗୋଟେ ପିସ୍। 10 ଦିନରେ ଥରେ ଆପଣ ଚିକେନ୍ ଖାଇପାରିବେ, କିନ୍ତୁ ତେଲ କମ୍ ହୋଇଥିବା ଜରୁରୀ। ଚିକେନ୍ ଖରାପ ନୁହେଁ, କିନ୍ତୁ ଆମେ ଯେଉଁ ଡଙ୍କିଏ ତେଲ ପକାଉ ସେଇଟା ହେଉଛି ଖରାପ। ତ ସେଟାକୁ ଆଭଏଡ଼ କଲେ ଭଲ। ମଟନ୍ ଟିକେ ଆଭଏଡ଼ କରନ୍ତୁ। ଦ୍ୱିତୀୟ ହେଉଛି ଆମର ଏକ୍ସରସାଇଜ୍। ଏକ୍ସରସାଇଜ୍ ପାଇଁ ଆପଣ କାର୍ଡ଼ିଓ ଏକ୍ସରସାଇଜ୍ ବହୁତ ବଢ଼ିଆ। ଆପଣ ଯଦି ସପ୍ତାହକୁ 5 ଦିନ ମଧ୍ୟ 30 ମିନିଟ୍ର ବ୍ରିସ୍କ ୱାକିଂ କରୁଛନ୍ତି, ତାହେଲେ ସେଇଟା ବହୁତ ଭଲ ଫର୍ମ ଅଫ୍ ଏକ୍ସରସାଇଜ୍। ୟା ଛଡ଼ା ବି ଯଦି ଆପଣ every alternate day weight training କରିପାରୁଛନ୍ତି, ସେଇଟା ବି ବହୁତ ଭଲ ଏକ୍ସରସାଇଜ୍। ତୃତୀୟ ଜିନିଷ ହେଲା ନିଜ ଷ୍ଟ୍ରେସ୍କୁ ମ୍ୟାନେଜ୍ କରନ୍ତୁ, ନିଜ ଷ୍ଟ୍ରେସ୍ଠୁ ଦୂରରେ ରୁହନ୍ତୁ। ଚତୁର୍ଥ, ନିଜ ନିଦ୍ରା ଉପରେ ଧ୍ୟାନ ଦିଅନ୍ତୁ। ରାତି 10ଟା ପରେ କୌଣସି କାମ କରନ୍ତୁ ନାହିଁ। ସ୍ଲିପ୍ ହାଇଜିନ୍ ମେଣ୍ଟେନ୍ କରନ୍ତୁ। ପଞ୍ଚମ ଆଉ ବହୁତ ଇମ୍ପୋର୍ଟାଣ୍ଟ ହେଉଛି ସ୍ମୋକିଂ ଏବଂ ଆଲକୋହଲଠୁ ଦୂରରେ ରୁହନ୍ତୁ। ଯଦି ଏମିତି କରିପାରିଲେ ଆପଣଙ୍କ ଡାଇବେଟିସ୍ଟା ଆପଣ ବହୁତ ଭଲ ଭାବେ ଦୂର କରିପାରିବେ। ପ୍ରତ୍ୟେକ ଡାଇବେଟିସ୍ ବ୍ୟକ୍ତିର କମ୍ପ୍ଲିକେସନ୍ସ ଯାହା ଯାହା ଆମେ ଡିସ୍କସନ୍ କଲେ, ସେଟା କୌଣସି ବି ଟାଇମ୍ରେ ହେଇପାରେ, ଯାହାର ସିମ୍ପଟମ୍ସ ନଥାଏ। ତେଣୁ ଯେବେ ସିମ୍ପଟମ୍ସ ନଥାଏ, ସେଇ ଟାଇମ୍ରେ ହିଁ ଆମେ ଯଦି ଜାଣିଲେ ଯେ କମ୍ପ୍ଲିକେସନ୍ସ ହେଉଛି, କମ୍ପ୍ଲିକେସନ୍ସର ଟ୍ରିଟମେଣ୍ଟ ସମ୍ଭବ। ଥରେ ସିମ୍ପଟମ୍ସ ଆସିଲା ମାନେ ବହୁତ ସାରା ଜିନିଷ ଇରିଭର୍ସିବଲ୍ ହେଇଯାଏ, ଯେଉଁ ଟାଇମ୍ରେ ଆମେ ବେଶୀ ଟ୍ରିଟମେଣ୍ଟ ଅପସନ୍ସ ଆମ ପାଖରେ ନଥାଏ। ତେଣୁ ପ୍ରତ୍ୟେକ ଡାଇବେଟିସ୍ ବ୍ୟକ୍ତି ମିନିମମ୍ ମାସକୁ ମାସ ନିଜର ଫାଷ୍ଟିଂ ଏବଂ PPBS test କରିବା କଥା। ପ୍ରତ୍ୟେକ 3 ମାସକୁ ଥରେ HbA1c test କରିବା କଥା ଏବଂ ନିଜର ଆଖି, ନିଜର କିଡ଼ନୀ ଏବଂ ନିଜର ହାର୍ଟର ପରୀକ୍ଷା ମିନିମମ୍ ବର୍ଷକୁ ବର୍ଷ ଆପଣଙ୍କୁ କରିବା କଥା।
ବିଭିନ୍ନ ରୋଗର କାରଣ ଓ ନିରାକରଣ ସମ୍ପର୍କରେ ଡାକ୍ତରଙ୍କଠାରୁ ଜାଣିବା ପାଇଁ ସ୍ୱାସ୍ଥ୍ୟ ପ୍ଲସ୍ ଓଡ଼ିଆର ୟୁଟ୍ୟୁବ୍ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ।